ଚ୍ୟାନେଲକୁ ଆମେ କ'ଣ ୟୁଜ୍ କଲୁ? ଆମେ ତ ପଇସା ବାଣ୍ଟୁନୁ, ଆମେ ତ ଭୋଜି ଭାତ କରିକି ତାଙ୍କୁ ଆପ୍ୟାୟିତ କରୁନୁ କି ଫମ୍ପା ପ୍ରତିଶ୍ରୁତି ଦେଉନୁ। ଆମେ ତ କହୁଛୁ ଗୋଟିଏ ଥର ସୁଯୋଗ ଦେଇକି ଦେଖନ୍ତୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପିର ଯିଏ ମେୟର ପ୍ରାର୍ଥୀନୀ ଅଛନ୍ତି ସୁନୀତି ମୁଣ୍ଡ୍, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଅଛି ଏଇ ଯେଉଁ ବର୍ତ୍ତମାନ ଆପଣ ଜଣେ ଲେଖିକାରୁ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି, କେମିତି ରହୁଛି ଏବେ ଯେଉଁ ପ୍ରଚାର ମଇଦାନ?
ହଁ, ପ୍ରଚାର ମଇଦାନ ଏଇଟା ତ ମୋ ପାଇଁ ଗୋଟେ ନୂଆ ଅନୁଭୂତି। ଆଉ ମୁଁ ଭାବିନଥିଲି ଯେ ଏତେ ମାନେ ଲୋକଙ୍କ ସହିତ ଏ ଗୋଟେ ଭଲ ପ୍ରକ୍ରିୟା ଯେ ଇଣ୍ଟ୍ରାକ୍ସନ୍ କରିବା ପାଇଁକି। ଆଉ ବିଭିନ୍ନ ବସ୍ତି, ପାର୍କ ଆଉ ଆମେ ଟି ଷ୍ଟଲ୍ ଏସବୁ ଆଉ ବିଭିନ୍ନ ଆସୋସିଏସନ୍ ମାନଙ୍କୁ ମଧ୍ୟ ଆମେ ଯାଉଛୁ ଆଉ କଥାବାର୍ତ୍ତା ୱାନ୍ ଟୁ ୱାନ୍ ବି ହେଉଛୁ ଲୋକଙ୍କ ସହିତ। ଆଉ ଏପର୍ଯ୍ୟନ୍ତ ଦେଖାଯାଇଛି ଯେ ମୁଁ ଯେତିକି ଜାଗା ଭିଜିଟ୍ କରିସାରିଛି, ଏପର୍ଯ୍ୟନ୍ତ ସମସ୍ୟା ସବୁ ଜାଗାରେ ଏବେ ବି ଅଛି, ସମସ୍ୟାର ସମାଧାନ ହେଇନାହିଁ ଏପର୍ଯ୍ୟନ୍ତ।
ଆଉ ଭିତରେ ମୁଖ୍ୟତଃ କେଉଁ ଭଳି ସମସ୍ୟା ମାନ ଦେଖିବାକୁ ମିଳୁଛି? ମାନେ ଲୋକଙ୍କର ଗୋଟେ ଯେଉଁ ସମସ୍ୟା ରହୁଛି କ'ଣ, ତଥାପି କେଉଁ ସମସ୍ୟା ଉପରେ?
ଦେଖନ୍ତୁ, ପ୍ରଥମ କଥା ହେଲା 2015 ମସିହାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏହାକୁ ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟିର ଘୋଷଣା କରିଛନ୍ତି। ସ୍ମାର୍ଟ ସିଟି ଘୋଷଣା କଲା ପରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି ହେଇପାରିଲା ନାହିଁ। ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସିରେ କମିଶନର ଥିଲେ, ଏହାକୁ କ୍ଲିନ୍ ସିଟିରେ 5 ନମ୍ବର ପୋଜିସନକୁ ଆଣିଥିଲେ, କିନ୍ତୁ ବର୍ତ୍ତମାନ ତାହା 144 ନମ୍ବରକୁ ଖସିଯାଇଛି। ତ ଅପରାଜିତା ମ୍ୟାଡ଼ାମଙ୍କର ଗୋଟିଏ ନିର୍ଦ୍ଦେଶ ରହିଛି ଯେ ସୁନୀତି, ତୁମେ ମେୟର ହେଲେ ପ୍ରଥମେ ଏହାକୁ ନମ୍ବର 1 କରିବାର ଅଛି, ତୁମର ଦାୟିତ୍ୱ। ଆମେ ହାର୍ଟିଲି କାମ କରିବାକୁ ଚାହୁଁଛୁ। ଆଉ ଯେଉଁ ସରକାର ବର୍ତ୍ତମାନ 22 ବର୍ଷ ଶାସନରେ ରହି ଯେଉଁ କାମ ଗୁଡ଼ିକ ପ୍ରତିଶ୍ରୁତି ଖାଲି ଫମ୍ପା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆମେ କିନ୍ତୁ ସେସବୁକୁ 2 ବର୍ଷରେ କରି ଦେଖାଇଦେବୁ। ଆମେ କେବଳ ବିକାଶର ରାଜନୀତି କରୁଛୁ ଆଉ ରାଜନୀତି କରିବୁ ବୋଲି ମୁଁ ରାଜନୀତି କ୍ଷେତ୍ରକୁ ଆସିନି, ମୁଁ ଲୋକଙ୍କର ସମସ୍ୟାକୁ ସମାଧାନ କରିବି ବୋଲି ଆସିଛି। ଡ୍ରେନ୍ ସିଷ୍ଟମ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଭୁବନେଶ୍ୱର ଗୋଟିଏ ବହୁତ ଭଲ କ୍ଷେତ୍ର ଥିଲା, ତେଣୁକିରି ତ କଟକରୁ ତାକୁ ଭୁବନେଶ୍ୱରକୁ କ୍ୟାପିଟାଲକୁ ସିଫ୍ଟ କରାଗଲା, କିନ୍ତୁ ଏଠି ଏପର୍ଯ୍ୟନ୍ତ ଡ୍ରେନ୍ ସିଷ୍ଟମ୍ ପ୍ରପର୍ ହେଇପାରି ନାହିଁ। ଏବେ ମଧ୍ୟ ସ୍ଲାବ୍ ଗୁଡ଼ାକ ପ୍ରପର୍ ନ ପଡ଼ିବାରୁ ଦୁର୍ଘଟଣା ଘଟୁଛି, ନିକଟରେ ତ ଦୁର୍ଘଟଣା ଘଟିଥିଲା। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ଆମର ରହିଛି ମୁଦ୍ଦା ଯେ ଆମେ ବିଭିନ୍ନ ଅଞ୍ଚଳରେ ପାର୍କ କରିବୁ, ଓଲ୍ଡ ଏଜ୍ ପିପୁଲଙ୍କ ପାଇଁ ରିକ୍ରିଏସନ୍ ସେଣ୍ଟର କରିବୁ, ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁକି ତାଙ୍କୁ ଯେଉଁଠି ଅଛନ୍ତି ସେଇଠି ପଟ୍ଟା ଦିଆଯିବ ଏବଂ ସ୍ଥାୟୀ ବାସଗୃହ ଦିଆଯିବ।
ଗୋଟେ କଥା, ପାର୍କ କଥା କହିଲେ, ଏବେ ଦେଖିବା ଯଦି ଭୁବନେଶ୍ୱର ସିଟି ଭିତରେ ଅନେକ ପାର୍କ ହେଉଛି, ଚିଲଡ୍ରେନ୍ସ ପାର୍କ ହେଉଛି, କିନ୍ତୁ ସେ ପାର୍କ ଭିତରେ ପିଲା ବସୁଛନ୍ତି, ଖେଳୁଛନ୍ତି, ଠିକ୍ ଅଛି, କିନ୍ତୁ ଛୋଟ ଛୁଆଙ୍କର ଯେଉଁ ଖେଳିବା ପାଇଁ ଯେଉଁ ପ୍ଲେ ଗ୍ରାଉଣ୍ଡ ରହେ କୌଣସି ଗୋଟେ, ଆଜି ବି ଆପଣ କଲୋନୀ ବହୁତ ସାରା ବୁଲୁଥିଲେ, ଚନ୍ଦ୍ରେଶ୍ୱରପୁର ଏରିଆ ବୁଲୁଥିଲେ, କିନ୍ତୁ ତା ଭିତରେ ଦେଖିଲେ କି ଖେଳିବା ପାଇଁ ସେମିତି ଗୋଟେ ଜାଗା ପର୍ଟିକୁଲାର ଯେଉଁଠିକି ଗୋଟେ କଲୋନୀରେ ଲୋକ ରହୁଛନ୍ତି, ଛୋଟ ଛୋଟ ଛୁଆ ରହୁଛନ୍ତି, ସେ ଗଳିକନ୍ଦି ଭିତରେ ସେମାନେ ଚାହାନ୍ତି ଆମ ଘର ଆଗରେ ଯେଉଁ ଫାଙ୍କା ସ୍ପେସ୍ଟା ଅଛି ସେଇଠି ଆମେ ଖେଳିବୁ, କିନ୍ତୁ ସବୁ ଜାଗାରେ କେବଳ ପାର୍କ ହିଁ ପାର୍କ ବନେଇ ଦିଆଯାଉଛି, ଯେଉଁଠିକି ପିଲା ତାଙ୍କର ଖେଳ ପାଇଁ
ସଫିସିଏଣ୍ଟ ପାର୍କ ବି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେତିକି ବି ପାର୍କ ହେଇଛି ତାର ରକ୍ଷଣାବେକ୍ଷଣ ଭଲରେ ହେଉନାହିଁ। ଆପଣ ଦେଖନ୍ତୁ, ଆମର ଷ୍ଟ୍ରିଟ୍ ଫର୍ଣ୍ଣିଚର ଗୁଡ଼ାକ ବି ଯେଉଁ ଅଛି, ସାଇକେଲ ଗୁଡ଼ାକ ଗୋଟେ କେତେ ଭଲ ସିଷ୍ଟମ୍ କରାହେଇଥିଲା, ସେଗୁଡ଼ାକ ଖତ ଖାଉଛି, ଜଙ୍କ ହେଇଗଲାଣି। ଆଉ କ୍ୟାମେରା ଗୁଡ଼ାକ ଲଗାଗଲା ବହୁତ ଜାଗାରେ, କିନ୍ତୁ କ୍ୟାମେରା ପ୍ରପର୍ କାମ କରୁନାହାନ୍ତି। ତ ଏଇସବୁ ଜିନିଷ ଖାଲି କରିଦେଲେ ହେବନି, ତାର ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକତା ରହିଛି।
ତା ଭିତରେ ଖାସ କରି ବସ୍ତିମାନଙ୍କୁ ବି ଯାଉଥିଲେ, ଏଇ ଯେଉଁ ବସ୍ତି ଭିତରକୁ ଯିବା ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳେ, ଯେତେବେଳେ ଆପଣଙ୍କ ବିରୋଧୀଙ୍କ କଥା ଆସୁଛି, ତାହେଲେ ବିରୋଧୀମାନେ ବସ୍ତି ଭିତରେ ମାନେ ଏ ବର୍ତ୍ତମାନ ସମୟରେ ବି କିଛି ନଥାଇକି ବି ଆହାର ବଣ୍ଟା ଚାଲିଛି, ତାହେଲେ ଆପଣଙ୍କ କ୍ଷେତ୍ରରେ କେମିତି ସେ ଲୋକମାନେ ଯେଉଁଠୁ ଆହାର ଖାଉଛନ୍ତି ତାଙ୍କୁ ଭୋଟ ନ ଦେଇକି ଆପଣଙ୍କୁ କାହିଁକି ଭୋଟ ଦେବେ?
ମୁଁ ସେଥିପାଇଁ କି ଆପଣଙ୍କ ମାଧ୍ୟମରେ ଦେଖୁଥିବା ସେଇ ବସ୍ତି ବାସିନ୍ଦା ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି କି ଏଇ ଯେଉଁ କ୍ଷଣିକ ଇଏ ପାଇରେ ଭାସି ଯାଆନ୍ତୁ ନାହିଁ ଆପଣମାନେ। ଆଉ ଆଜି ଗୋଟେ 500 ଟଙ୍କାରେ ଆପଣମାନେ ନିଜ ସ୍ୱାଭିମାନକୁ ବିକି ଦେଉଛନ୍ତି। କ'ଣ କିଏ ଗୋଟେ ଖାଇବାକୁ ସେମାନେ ଦେଇଦେଲେ ସେଥିରେ ଭାସି ଯାଉଛନ୍ତି, କିନ୍ତୁ ଆପଣଙ୍କର 5 ଲକ୍ଷ କ'ଣ ଆହୁରି ଅଧିକ ରୋଜଗାର କରିବା କ୍ଷମତା ଆପଣଙ୍କ ପାଖରେ ଅଛି। ଆମେ ପ୍ରତିଶ୍ରୁତି ଦେଉଛୁ ଯେ ସମସ୍ତ ଲୋକଙ୍କ ପାଖରେ କେମିତି କାମ ମିଳିବ, କାମ ପହଞ୍ଚିବ ଆଉ ବର୍ଷ ତମାମ ସେମାନେ ରୋଜଗାରକ୍ଷମ ହେଇକି ରହିବେ। ତ ଗୋଟିଏ ଥର 500 ଟଙ୍କା କି କ'ଣ 1500 ଟଙ୍କା ପାଇକିରି ତାଙ୍କର ବହୁମୂଲ୍ୟ ଭୋଟଟିକୁ ଏମିତି ଅପବ୍ୟୟ ହେବାକୁ ଦିଅନ୍ତୁ ନାହିଁ। ଆମେ ନିବେଦନ କରୁଛୁ ଯେ ଏଇ ଗୋଟିଏ ଥର ଆପଣମାନେ ଆମ ଉପରେ ଆସ୍ଥା ରଖନ୍ତୁ। ଆଉ ଗୋଟିଏ ସରକାରକୁ ତ ଆପଣମାନେ 22 ବର୍ଷ ରଖିଛନ୍ତି, ତାପରେ ମଧ୍ୟ ଆପଣ ଦେଖ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ପାଇଁକି ସ୍ଥାୟୀ ବାସଗୃହଟେ ନାହିଁ, ଆପଣଙ୍କର ପଟ୍ଟା ନାହିଁ, ଆପଣ ଏବେ ମଧ୍ୟ ଅସୁସ୍ଥ ପରିବେଶ ଭିତରେ ବସ୍ତିମାନଙ୍କରେ ରହିଛନ୍ତି। ଆଉ ଗୋଟିଏ କଥା ମୁଁ ଏଇଠି କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଯେ ବସ୍ତି 450ରୁ ଅଧିକ ବସ୍ତି ଭୁବନେଶ୍ୱରରେ ରହିଛି। କାହିଁକି ବସ୍ତି ବୋଲି ଅଲଗା କାହିଁକି ଫାଇଣ୍ଡ ଆଉଟ୍ ହେବେ ସେମାନେ? ସେମାନେ କାହିଁକି ସହର ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବେ ନାହିଁ? ଓଡ଼ିଶାର ରାଜଧାନୀରେ ସେମାନେ ରହୁଛନ୍ତି, ରାଜଧାନୀର ବାସିନ୍ଦା। ବସ୍ତି ଅଞ୍ଚଳରେ ରଖାଯାଇଛି ତାଙ୍କୁ, ସେମିତି ଅଭାବ ଅସୁବିଧା ଭିତରେ ରଖାଯାଇଛି। କେବଳ ଇଲେକ୍ସନ୍ ଟାଇମ୍ ଆସିଲେ ତାଙ୍କୁ ଯେମିତି ମୋଟିଭେଟ୍ କରିହେବ, ସେମିତି ମୋଟିଭେଟ୍ କରିକି ତାଙ୍କ ପାଖରୁ ଭୋଟ୍ ପାଇବା ପାଇଁକି। ଯେଉଁମାନେ ବି ଆମର ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ଏବଂ ସହର ରହୁଛନ୍ତି, ସେମାନଙ୍କର ଦେଖନ୍ତୁ ବୁଥ୍ ଆଉ ୱାର୍ଡ଼ଟା ପ୍ରପର୍ ସେମାନେ ଜାଣିପାରୁନାହାନ୍ତି। ସବୁକୁ ଗୋଟେ ପ୍ଲେସ୍ ଚେଞ୍ଜ କରିଦିଆଯାଇଛି। ତ ଏଇ ଯେଉଁ ଶାସକ ଦଳ, ଆମେ ଯେହେତୁ ବିରୋଧୀରେ ବର୍ତ୍ତମାନ ଅଛୁ, ତ ନିହାତି ବିରୋଧୀ ଦଳକୁ ତ ବହୁତ କଷ୍ଟ ହୁଏ, ପରିଶ୍ରମ ହୁଏ। ଶାସକ ଦଳ ତାଙ୍କର ଅଣ୍ଡରରେ ସବୁ ସିଷ୍ଟମଟା ପ୍ରପରଲି ଥାଏ ବୋଲିକି ସେମାନେ ସବୁ ଚ୍ୟାନେଲକୁ ୟୁଜ୍ କରିଦିଅନ୍ତି, ତାଙ୍କ ରଣନୀତି ଆପ୍ଲାଏ କରନ୍ତି ଆଉ ଜିତିବାକୁ ଚେଷ୍ଟା କରନ୍ତି। ଚ୍ୟାନେଲକୁ ଆମେ କ'ଣ ୟୁଜ୍ କଲୁ? ଆମେ ତ ପଇସା ବାଣ୍ଟୁନୁ, ଆମେ ତ ଭୋଜି ଭାତ କରିକି ତାଙ୍କୁ ଆପ୍ୟାୟିତ କରୁନୁ କି ଫମ୍ପା ପ୍ରତିଶ୍ରୁତି ଦେଉନୁ। ଆମେ ତ କହୁଛୁ ଗୋଟିଏ ଥର ସୁଯୋଗ ଦେଇକି ଦେଖନ୍ତୁ, ଆମେ ବିଶ୍ୱାସ କରନ୍ତୁ, ଗୋଟେ ଥର ସୁଯୋଗ ଦିଅନ୍ତୁ, ଆମେ 2 ବର୍ଷରେ ଅନେକ ବିକାଶ କାର୍ଯ୍ୟ ନିହାତି ଆଗେଇ ନେବୁ। ଆଉ ଯଦି ଆମେ ତାହା ନ କରୁ, ତାହେଲେ ଆଗାମୀ ଥର ଯେତେବେଳେ ନେକ୍ସଟ ଆମେ ଭୋଟ ମାଗିବାକୁ ଯିବୁ, ସେତେବେଳେ ଆପଣ ବିଚାର କରିବେ, ସେତେବେଳେ ଆପଣ ଆମକୁ କହିପାରିବେ ଯେ ଆପଣ ତ କରିନାହାନ୍ତି।
ମ୍ୟାଡ଼ାମ୍, ଗୋଟେ କଥା, ଆପଣ ସାମ୍ବାଦିକତା ଥିଲେ, ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିଲେ, ସେତେବେଳେ ବି ଲୋକଙ୍କ ପାଖରେ ପହଞ୍ଚୁଥିଲେ। ତା ଭିତରୁ ଖାସ କରିକି ଏବେ ରାଜନୀତିକୁ ଓହ୍ଲେଇଲେ, ଏବେ ବି ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଏଇ ଯେଉଁ ଡିଷ୍ଟାନ୍ସ ଆଉ ଏଇ ଯେଉଁ କାମ ଭିତରେ ଫରକ କ'ଣଟା ପାଇଲେ?
ଫରକ ନିଶ୍ଚିତ ଭାବରେ ଅଛି। ଆଉ ସାମ୍ବାଦିକତା ଆଉ ସାହିତ୍ୟ କ୍ଷେତ୍ରରେ ମୁଁ ଗୋଟେ ସୀମିତ ପରିସର ଭିତରେ ରହୁଥିଲି ଏବଂ ସେଠି ମୁଁ କିଛି କରିପାରିବିନି। ମୁଁ ସମସ୍ୟାଟିକୁ ମୋ କଲମ ମାଧ୍ୟମରେ, ମୋ କ୍ୟାମେରା ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିପାରିବି। କିନ୍ତୁ ଏଠିରେ ଯେତେବେଳେ ଆମେ ଗୋଟେ ରାଜନୈତିକ କ୍ଷେତ୍ରକୁ ଯେତେବେଳେ ଆସୁଛୁ, ଲୋକଙ୍କ ସହିତ ଆହୁରି ଇନଭଲ୍ଭ ହେଉଛୁ ଆଉ ମାସରେ ଗୋଟେ ଲୋକ, ବିଭିନ୍ନ ସ୍ତରର ଲୋକଙ୍କୁ ଆମେ ପାଉଛୁ ଏବଂ ମାସରେ ଆମେ ଲୋକଙ୍କର ସମସ୍ୟାର ସମାଧାନ କରିପାରିବୁ।
ସାମ୍ବାଦିକତା ଭିତରେ, ସାମ୍ବାଦିକତା ପରେ ଲେଖିକା ରହିଲେ, ମାନେ ଗୋଟେ ଲକ୍ଜରିୟସ୍ ଲାଇଫ୍କୁ ପଳେଇଲେ, ଆରାମ ଲାଇଫ୍ ଜୀବନ ଯାପନ କରୁଥିଲେ। କାରଣ ସାମ୍ବାଦିକ ଭିତରେ ବି ଆପଣ ଫିଲ୍ଡକୁ ଆସୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। କିନ୍ତୁ ତାପରେ ଯେଉଁ ସାହିତ୍ୟିକ କ୍ଷେତ୍ରକୁ ଗଲେ, ସେଠି ପୁରା ଲକ୍ଜରିୟସ୍ ଲାଇଫ୍ ଘର ଭିତରେ ରହିଲେ। ତାପରେ ଅଚାନକ ଏମିତି ଗଲାବେଳକୁ ପ୍ରଥମେ ତ ନିହାତି ଭାବରେ ଗୋଟେ କଷ୍ଟ ଲାଗୁଥିବ, କାରଣ ପୁରାପୁରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଘର ଟୁ ଘର।
ନାଇଁ, ଆପଣ ଯେଉଁଟା ଫିଜିକାଲ ଲେବର ଦୃଷ୍ଟିରୁ କହୁଛନ୍ତି, ମୋତେ ମାନେ ବହୁତ ପରିଶ୍ରମ ପଡ଼ୁଛି ବୋଲି ଭାବୁଛନ୍ତି, ମୋର ସେଇଆ ନୁହଁ। ମୁଁ ଦୈନିକ ସବୁଦିନ ସକାଳେ 5 କିଲୋମିଟର ୱାକ୍ କରେ, ମୋର ଅଭ୍ୟାସ ଅଛି। ପିଲାଦିନରୁ ମୁଁ ଯୋଗାସନ କରି ଆସିଛି, ମେଡ଼ିଟେସନ୍ କରେ। ତେଣୁକରି ମୋତେ ଯେକୌଣସି ପରିସ୍ଥିତି ଯେମିତି ବି ଆସୁ, ମୁଁ ସେମିତି ମୁଁ ଶାନ୍ତି ରହିଥାଏ ଏବଂ ବହୁତ ଶାନ୍ତିରେ ମୁଁ ସେଇ ସମସ୍ୟା ଗୁଡ଼ିକୁ ବୁଝିପାରେ ଆଉ ହୃଦୟଙ୍ଗମ କରିପାରେ।
ଯଦି ଦେଖିବା, ଆପଣଙ୍କ ବିରୋଧରେ ବି ଯିଏ ଅଛନ୍ତି, ସେ ମ୍ୟାଡ଼ାମ୍ ବି।
ଆଉ ଗୋଟେ କଥା ମୁଁ ଏଇଠି କହିଦେବି ଯେ ମୁଁ ଯେତେବେଳେ NCC sergeant ବି ଥିଲି ମୋର ସ୍କୁଲ ପିରିୟଡ଼ରେ, ଆଉ ମୁଁ 30 କିଲୋମିଟର ପାହାଡ଼ ମଧ୍ୟ ଟ୍ରେକିଂ କ୍ୟାମ୍ପରେ ପାହାଡ଼ ଚଢ଼ିଛି ଆଉ ହର୍ସ ରାଇଡ଼ିଂ ବି କରେ। ଆଉ ତେଣୁକରି ମୋ ଥକୁ ନାହିଁ, ମୁଁ ବହୁତ ଏନର୍ଜେଟିକ୍, ମୁଁ ଆଉ ଚାଲିପାରୁଛି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମଙ୍କର ସ୍ପିରିଟ୍ ବି ପୁରାପୁରି ପାଖରେ ଅଛି ଆପଣଙ୍କର।
ନିଶ୍ଚିତ ଭାବରେ, ମ୍ୟାଡ଼ାମଙ୍କର ତ ବହୁତ ସ୍ପିରିଟ୍ ଆଉ ସେ ମୋର ଆଦର୍ଶ। ଆଉ ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଯେତେବେଳେ ରାଜନୈତିକ କ୍ଷେତ୍ରକୁ ଆସିଲେ, ସେତେବେଳେ ତାଙ୍କୁ ହିଁ ଦେଖିକି ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଏଜୁକେଟେଡ଼ ମାସ୍ ଆସିବା ଦରକାର। ଆଉ ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଆମେ ଖାଲି ଗୋଟେ ଗାଦି ମାଡ଼ିବା ପାଇଁକି ଆଉ ରାଜନୀତି ଯେଉଁ ଗୋଟେ ଗନ୍ଦା ରାଜନୀତି କରିବାର ମାନସିକତା ନ ରଖିବା କଥା, ସୁସ୍ଥ ମାନସିକତାରେ ଆମେ କରିବା କଥା। ଆଉ ଯେଉଁ ସବୁ ଅସୁସ୍ଥତା ରାଜନୈତିକ ବାତାବରଣ କ୍ରିଏଟ୍ କରିଛି, ମୁଁ ଚେଷ୍ଟା କରିବି ମୁଁ କେବେ ବି ସେଇ ସବୁକୁ ଆପଣେଇବି ନାହିଁ। ତେଣୁକରି ଆପଣ ଯେଉଁ କହିଲେ ଯେ ବସ୍ତି ଭୋଟକୁ ହାତେଇବା ପାଇଁକି ତାଙ୍କୁ କିଛି ପ୍ରଲୋଭନ ଦେବା କଥା, ମୁଁ କୌଣସି ପ୍ରଲୋଭନ ଦେବି ନାହିଁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଭୋଟ ଦେବାକୁ ସମସ୍ତେ ଆସନ୍ତୁ ଆଉ ଆମେ ଆପଣଙ୍କର ଆବଶ୍ୟକତାକୁ ପୂରଣ କରିବୁ।
ମ୍ୟାଡ଼ାମ୍, ଆପଣଙ୍କର ଯଦି ଅପୋନେଣ୍ଟ କଥା କହିବା, ତାହେଲେ ବିରୋଧୀ ଦଳରେ ବି ସିଏ ବି ନିଜେ ଜର୍ଣ୍ଣାଲିଷ୍ଟ ଥିଲେ, ତାପରେ ସିଏ ବି ପ୍ରଶାସକ ଇଏ ଭିତରେ ଅନେକ ଦିନର ବି ତାଙ୍କର ପଲିଟିକାଲ ଅଭିଜ୍ଞତା ବି ଅଛି। ତା ଭିତରେ ସେ ଅଲରେଡ଼ି କି ଯଦି ଦେଖିବା, ତାହେଲେ ଏ ଯେଉଁ ଡିପାର୍ଟମେଣ୍ଟରେ କାମ କରିବାରେ ବି ତାଙ୍କର ଅଭିଜ୍ଞତା ପୂର୍ଣ୍ଣ ଅଛି। ତାହେଲେ ସେ କ୍ଷେତ୍ରରେ ଆଉ ଆପଣଙ୍କୁ ଗୋଟେ କଡ଼ା କମ୍ପିଟିସନ୍ ହେଉନି?
ଦେଖନ୍ତୁ, ସେ ପ୍ରଥମେ ଆଉ ଗୋଟେ ଦଳରେ ଥିଲେ, ଦଳ ବଦଳ କରିଛନ୍ତି। ଯିଏ ନିଜ ଦଳ ବଦଳ କରିଦେଇ ପାରୁଛନ୍ତି, ସେ ଆଜି ଆପଣମାନଙ୍କୁ ଯେଉଁ ଆଶ୍ୱାସନା ଦେଉଛନ୍ତି, କାଲିକି ଆସିଗଲା ପରେ ତାଙ୍କର ମତ ବଦଳି ନଯିବ, କିଏ ଜାଣିଛି?
ତାହେଲେ ବି ଗୋଟେ ବର୍ତ୍ତମାନ ଯଦି ଆପଣ ବିଜେପି ଦଳକୁ ଚୟନ କଲେ, ବର୍ତ୍ତମାନ ଶାସକ ଦଳ ହିସାବରେ ବିଜେଡ଼ି ଦଳ ରହିଛନ୍ତି, ତାହେଲେ ଆପଣ ବିଜେପି ଯେଉଁଠିକି ଓଡ଼ିଶା ଭିତରେ ବି ଆପଣ ବି ଦେଖୁଥିବେ କି ବିଜେପିର ଏତେ ଦୂର ଯାଏଁ ଲୋକଙ୍କର ସମର୍ଥନ ମିଳିପାରୁନାହିଁ, ତଥାପି ଆପଣ ବିଜେପିକୁ କାହିଁକି ଚୟନ କଲେ?
ନାଇଁ, ମୁଁ ପିଲାଟି ଦିନରୁ ସଂଘ ପରିବାରରୁ ମୁଁ ବଢ଼ି ଆସିଛି ଆଉ ସଂଘର ରାଷ୍ଟ୍ରବାଦୀ ଚେତନାରେ ମୁଁ ପିଲାଦିନରୁ ଉଜ୍ଜୀବିତ। ମୋ ବାପାଙ୍କ ସହିତ ମୁଁ ଆର୍ଏସ୍ଏସ୍ର ବିଭିନ୍ନ ମିଟିଂକୁ ଯାଉଥିଲି ଆଉ ମୁଁ ସେଇଠୁ ସଂଘର ଯେଉଁ ସବୁ କଥା ଶୁଣିକି ଅନୁପ୍ରାଣିତ ହେଇଥିଲି। ମୁଁ ପିଲାଦିନରୁ ରାଷ୍ଟ୍ରବାଦୀ ଚେତନା ମୋ ଭିତରେ ରହିଛି। ତେଣୁ ମୁଁ ପିଲାଟି ଦିନରୁ ବିଜେପି ଆଇଡ଼ିଓଲୋଜିରେ ମୁଁ ରହିଛି ଆଉ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶ ମୋତେ ଅନୁପ୍ରାଣିତ କଲା ଆଉ ମ୍ୟାଡ଼ାମଙ୍କର ମଧ୍ୟ ଆଇଡ଼ିଆ ଆଉ ତାଙ୍କର ବି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁକି ମୁଁ ବିଜେପିକୁ ହିଁ ଠିକ୍ ଭାବିଲି ମୋ ପାଇଁକି।
ରାଜନୀତି ଗୋଟେ ଏମିତି ଦଳଦଳ ଯେଉଁଥିରେ କି ଠିଆ ହେଲା ମାନେ ହିଁ ତା ପଛରେ କାଦୁଅ ଫୋପଡ଼ା ଫୋପଡ଼ି ନିହାତି ହୁଏ। କିଛି ଦିନ ପୂର୍ବରୁ ଯଦି ଶୁଣିଥିବେ, ତାହେଲେ ଆପଣଙ୍କ ନାଁରେ ବି ଗୋଟିଏ ଏମିତି ଜିନିଷ ଖବର ଗୋଟେ ଭାଇରାଲ ହେଲା, ତେଣୁକରି ସେ ବିଷୟରେ କ'ଣ କହିବେ?
ମୁଁ ସେସବୁକୁ ଗୁରୁତ୍ୱ ଦିଏନି ଆଉ ଏସବୁକୁ ଗନ୍ଦା ମାନସିକତା କହିବି। ଯାହା ମାଇଣ୍ଡରେ ବି ଏସବୁ ଜିନିଷ ଯଦି ଆସେ, ମୁଁ ଜାଣିନି କ'ଣ ଭାଇରାଲ ହେଲା ଆପଣ କହୁଛନ୍ତି। ଆଉ ମୁଁ ମୋର ନିଜ କ୍ଷେତ୍ରରେ ମୁଁ ସୁସ୍ଥ ଅଛି, ସୁସ୍ଥ ମାନସିକତାରେ ଅଛି। ମୋ ଭିତରେ କୌଣସି ସେମିତି ଅନ୍ୟକୁ ଠକି ଯିବାର କିମ୍ବା କୌଣସି କ୍ଷତି କାହାର କରିଦେବାର ମାନସିକତା ମୋର ନାହିଁ। ମୁଁ ମୋ ଜାଗାରେ ମୁଁ ମୋ ସୁସ୍ଥ ବାତାବରଣରେ ମୁଁ ରହିଛି ଆଉ ମୁଁ ସବୁବେଳେ ଗୋଟେ ସୁସ୍ଥ ବାତାବରଣ ଅନ୍ୟକୁ ବି ଦେବାକୁ ଚେଷ୍ଟା କରି ଆସିଛି ଆଉ ସେଇ ସବୁ କଥାକୁ ମୁଁ ଗୁରୁତ୍ୱ ଦିଏନି। ଆଉ ସେମିତି ଯଦି କହିବେ, ବିରୋଧୀ ଦଳ ତ କହିବେ, ଆଉ ଏ କଥାଟି ଯଦି ଉଠିଛି ମାନେ ନିଶ୍ଚିତ ଭାବରେ ସେମାନେ କେଉଁଠି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି, ତାଙ୍କ ଭିତରେ ଭୟ ପଶିଛି, ଆଶଙ୍କା ପଶିଛି। ମୁଁ ଗୋଟେ ନୂଆ ରାଜନୀତିରେ ନୂଆ ଆସିକି ଯଦି ମୋତେ ନେଇକି ତାଙ୍କ ଭିତରେ ଏମିତି ଗୋଟେ ଶଙ୍କା ଆସିଲା, ତାମାନେ ତ ଏଇଟା ମୋ ପାଇଁକି ଭଲ କଥା।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ଏବେ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି ବୁଲୁଛନ୍ତି, ସବୁ ଜାଗା ବୁଲୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ମେୟର ପଦବୀ ଯଦି ପାଇଯାଆନ୍ତି ଆପଣ, ନ ହୁଏ ଆପଣ ଜିତି ଯାଆନ୍ତୁ, ତାପରେ ମେୟର ପଦବୀ ପାଇସାରନ୍ତୁ, ତାପରେ ବି ଲୋକଙ୍କ ପାଖକୁ ଯିବେ ନା ନାହିଁ କେବଳ ଡିପାର୍ଟମେଣ୍ଟରେ ରହିଛି? କାରଣ ଅନେକ ବାର ଆମେ ଦେଖିଛୁ ମେୟର ପଦବୀ ପାଇଲା ପରେ ପ୍ରାୟ ସମସ୍ତେ ଡିପାର୍ଟମେଣ୍ଟରେ ରୁହନ୍ତି, କେବଳ କିଛିଟା ଇଭେଣ୍ଟକୁ ଯାଆନ୍ତି।
ନା, ମୋ କ୍ଷେତ୍ରରେ ତାହା ହେବନି, ମୋ କ୍ଷେତ୍ରରେ ତାହା ହେବ ନାହିଁ। ପ୍ରଥମେ ରହିଛି ମ୍ୟାଡ଼ାମଙ୍କର ନିର୍ଦ୍ଦେଶ, ଅପରାଜିତା ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ମୋତେ ରହିଛି, ଦେଖ ସୁନୀତି, ଆମକୁ କାମ କରିବାକୁ ଅଛି ଆଉ ଆମେ କାମ କରିବା, ନହେଲେ ଆମେ 2 ବର୍ଷରେ କରିଦେବାର କଥା ପ୍ରତିଶ୍ରୁତି କାହିଁକି ଦିଅନ୍ତେ? 2 ବର୍ଷ ନିହାତି ଗୋଟେ ଆମର ପ୍ଲାନିଂ ସେମିତି ଅଛି ଆଉ ବିଏମ୍ସି ଅଣ୍ଡରରେ ଯେଉଁ ଯେଉଁ ସମସ୍ୟା ଅଛି ସେଇ ସବୁ ସମସ୍ୟାକୁ ଆମେ ସମାଧାନ କରିବୁ। ଏମିତି ନୁହଁ ଯେ ଖାଲି ମାନେ ଫଙ୍କସନ୍କୁ ଆଟେଣ୍ଡ କରିବୁ ଆଉ ଲୋକଙ୍କ ପାଖରେ ପହଞ୍ଚିବୁନି, ସେମିତି କିଛି ନୁହେଁ। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସମସ୍ୟା ବୁଝିବୁ। ମୋତେ ଭଲ ଲାଗେ ଲୋକଙ୍କ ଗହଣରେ ରହିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା। ତେଣୁ ମୁଁ ଆସିବି, ଲୋକଙ୍କ ପାଖକୁ ଆସିବି।
ଆଉ ଆପଣଙ୍କର ନିଜର ବିଜୟ ପାଇଁ କେତେ ଆଶା ରଖିଛନ୍ତି?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ମୋର ଭଗବାନଙ୍କର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯାହା କରୁଛନ୍ତି ସେ ହିଁ କରୁଛନ୍ତି, ମୁଁ କିଛି କରୁନାହିଁ। ବାସ୍, ମୁଁ ମାତ୍ର ଗୋଟିଏ ତାଙ୍କର ଗୋଟିଏ ଖେଳଣା ଆଉ ତାଙ୍କର ସେଇ ଭଗବାନଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ସହଯୋଗ, ନିଶ୍ଚିତ ଭାବରେ ଆମେ ସୁନ୍ଦର କାମ କରିବା, ଭଲ କାମ କରିବା। ଆମେ ଗୋଟେ ଭଲ କାମ କରିବାର ମାନସିକତାରେ ମୁଁ ଆସିଛି। ସେଥିପାଇଁ ପୁଣି ଥରେ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇ ମୁଝେ ଜୟଯୁକ୍ତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ବିଜେପିର ମେୟର କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡ୍, ଯିଏକି ଯାହା କହୁଥିଲେ ତ ଆପଣ ତ ଶୁଣୁଥିଲେ। ବାସ୍, ଏବେ ନିର୍ଣ୍ଣୟ ଆପଣଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।